ଦଶାହ କାର୍ଯ୍ୟରେ ସହାୟତାର ହାତ ବଢ଼ାଇଲା ଡାବୁଗାଁ ଡ଼୍ରାଇଭର ମହାସଂଘ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତ ସରାଗୁଡ଼ା ଗ୍ରାମରେ ଡ୍ରାଇଭର ଡମ୍ବରୁ ଭତ୍ରାଙ୍କ ବଡ଼ ଭାଇ ବଗ ଭତ୍ରା 18/6/2023ରେ ବିଜୟୱାଡ଼ାରେ ରେଳପଥରେ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ଶବଦାହ କରି ଫେରିଥିଲେ। ଡ୍ରାଇଭର ଭାଇର ବଡ଼ ଭାଇ ମୃତ୍ୟୁରେ ଡାବୁଗାଁ ଡ୍ରାଇଭର ମହାସଂଘ ସଭାପତି ସନ୍ତୋଷ କୁମାର ଭତ୍ରାଙ୍କ ସହ ସମସ୍ତ ଡ୍ରାଇଭର ଶୋକ ପ୍ରକାଶ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ପରିବାର ଲୋକଙ୍କୁ ଅସୀମ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ ବୋଲି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣାଇଥିଲେ। 27/6/2023 ଦିନ ସଭାପତି ଶ୍ରୀ ଭତ୍ରାଙ୍କ ସହ ସମସ୍ତ ଡ୍ରାଇଭର ଦଶାହ କାର୍ଯ୍ୟରେ ଯୋଗଦେଇ ତାଙ୍କ ସାନ ଭାଇ ଡ୍ରାଇଭର ଡମ୍ବରୁ ଭତ୍ରାଙ୍କୁ 8200 ଟଙ୍କା ଦେଇ ସାହାଯ୍ୟର ହାତ ବଢ଼ାଇଥିବାରୁ ଗ୍ରାମରେ ସମସ୍ତେ ଡାବୁଗାଁ ଡ୍ରାଇଭର ମହାସଂଘର ଏପରି ସହାୟତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଉକ୍ତ ସଂଘର କର୍ମକର୍ତ୍ତା ବିପଦରେ ପଡ଼ିଥିବା ରୋଗୀମାନଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇ ରକ୍ତଦାନ ମହାପୁଣ୍ୟର ପରିଚୟ ସୃଷ୍ଟି କରିପାରିଛନ୍ତି। ଏପରିକି ଦୁର୍ଘଟଣାର ଖବର ପାଇଲେ ତତ୍କ୍ଷଣାତ୍ ଉକ୍ତ ମହାସଂଘର କର୍ମକର୍ତ୍ତା ଦୁର୍ଘଟଣା ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଉକ୍ତ ମହାସଂଘର ଜନହିତକର କାର୍ଯ୍ୟ ହାତକୁ ନେଇ ଏ ଅଞ୍ଚଳରେ ବେଶ୍ ସୁଖ୍ୟାତି ଅର୍ଜନ କରିବାରେ ସମର୍ଥ ହୋଇପାରିଛନ୍ତି। ମୃତକ ଭାଇର ଦୁଇଟି ପୁଅ ଓ ଗୋଟିଏ ଝିଅ ରହିଥିବା ତାଙ୍କ ପରିବାର ସୂତ୍ରରୁ ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।